Friends, Jay Jagannath. Welcome to our channel BK Dipti ସହର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଲଞ୍ଚରେ ମୋର ମାମୁଁ ଘରେ ଡାକିଛନ୍ତି ଲଞ୍ଚ କରିବା ପାଇଁ। ସୋ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ କ'ଣ କହୁଛ ଦୀପ୍ତି ରଞ୍ଜନ, ଯିବା?
ନିହାତି ଯିବା। ମାମୁଁ ଘର ଡାକିଛନ୍ତି ଯେହେତୁ ନିହାତି ଖାଇବା ପାଇଁ ଯିବା। କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ମାମୁଁ ଘରେ ପହଞ୍ଚି ସାରିଛୁ। ତ ଆମକୁ ନେବା ପାଇଁ ଆସିଛନ୍ତି ଆମର କୁନି ଭଉଣୀ ସିପି। ସିପି ଆସିଛନ୍ତି। ତ ଚାଲନ୍ତୁ ଦେଖିବା।
ଦେଖିବା, ଗେଟ୍ ଖୋଲିକି ଯିବା। ଏବେ ବିକେ ଭାଇଙ୍କ ମାମୁଁ ଘରେ ପହଞ୍ଚି ସାରିଛୁ। ଦେଖିବା, ଆମେ ଗେଟ୍ ଖୋଲି ଯିବା, କ'ଣ କ'ଣ ଆଇଟମ୍ ହେଇଛି, କ'ଣ ସବୁ ଖାଇବା ହେଇଛି, ମାମୁଁ କ'ଣ ସବୁ ରୋଷେଇ କରି ରଖିଛନ୍ତି।
ତ ଇଏ ଆମକୁ ସ୍ୱାଗତ କରିବା ପାଇଁ ଆସିଥିଲେ। ଚାଲ ଚାଲ ସିପି, ଚାଲ। ଆମର ମାମୁଁ କି ମାଇଁ କ'ଣ କ'ଣ ସବୁ ଆଇଟମ୍ କରିକି ରଖିଛନ୍ତି ଦେଖିବା, ଆସନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ତିଆରି ରେଡ଼ି କରିକି ରଖିଛନ୍ତି। ଏଠି ଜଗ୍ଟେ ଅଛି, ଅଣ୍ଡା ଭଜା କରିଛନ୍ତି, ମାଛ କରିଛନ୍ତି,
ତା ସହିତ
ତା ସହିତ ଡାଲ ଫ୍ରାଏ ଆଉ ବଡ଼ି ଚୁରା। ତ ଚାଲନ୍ତୁ ଖାଇକି ଦେଖିବା କେତେ ସୁନ୍ଦର ହେଇଛି।
କଲରା ଆଳୁ ଭଜା। ଇଏ ହେଉଛନ୍ତି ସିପି ମ୍ୟାଡ଼ାମ। ଇଏ ଭଲ ଡ୍ୟାନ୍ସ କରନ୍ତି।
ଏଇଠି ଦେଖିପାରୁଥିବେ କେତେ ଡ୍ୟାନ୍ସ କରି କରି ଥକି ଯାଇଛନ୍ତି, ଏତେ ଜୋରୁ ସେ ପିଟିବା ପାଇଁ ପଳେଇ ଆସୁଛନ୍ତି। ତ ମାଇଁ ବହୁତ ଛାନିଆ ହେଇଗଲେଣି ଡାକି ଖାଇବା ପାଇଁ। ମୋର ଯିଏ ମାଇଁ, ତ ଏଇ ଅଣ୍ଡା କରିଛନ୍ତି। ଇଏ ହେଉଛି ମାଛ। ୟାର ଆକ୍ଚୁଆଲି ନାଁଟା କ'ଣ ଜାଣିନି, ସେ କହୁଛନ୍ତି ଯେ ଏଇଟା ବାହାଲ ମାଛ ବୋଲି। ଆଉ କେତେ ସୁନ୍ଦର ଡାଲି ହେଇଛି। ତ ୟାକୁ ଖାଇକି ବର୍ତ୍ତମାନ ଦେଖିବା ଯେ କେମିତି ଟେଷ୍ଟ ହେଇଛି। ଖାଇବା ଦେଖିବା। ମାଛ ଯେଉଁ ଝୋଳଟି କରିଛନ୍ତି, ବହୁତ ଟେଷ୍ଟି ହେଇଛି। ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲି ଥିଲା, ତ ସେଥିପାଇଁ ମାଇଁ ଘରେ ଆମକୁ ଡାକିଛନ୍ତି ଆଜି।
ତ ଦେଖ ତ ଦେବଦତ୍ତା କ'ଣ ଖାଉଛି।
କେମିତି ହେଇଛି ଦୀପ୍ତି ରଞ୍ଜନ?
ବହୁତ ଟେଷ୍ଟି ହେଇଛି। ଆମର ସବୁଠୁ ଟେଷ୍ଟି ହେଇଛି କଲରା ଚିପ୍ସଟି, ବହୁତ ସୁନ୍ଦର ହେଇଛି।
ହଁ ଯେ ତମେ କଲରା ଚିପ୍ସ କହୁଛ ଯେ ଏଥିରେ ତ ଚିପ୍ସ ବୋଲି କିଛି ନାହିଁ, ଏଇଟା ଖାଲି ଆଳୁ ଆଉ କଲରା ଭଜା।
ବହୁତ। ଏଇଠି କଲରା ଚିପ୍ସ ଅଛି, କିନ୍ତୁ ଆଳୁ ଉପରକୁ ଦେଖାଯାଉଛି।
ଆଚ୍ଛା।
ଯେହେତୁ କଲରା ଚିପ୍ସ।
କିଏ କମାଲ ଭିଡିଓ କରୁଛ ରେ?
ତ ଇଏ କେତେ ସୁନ୍ଦର କଥା କହୁଛି ସିପି ଆମର, ଦେଖିପାରୁଥିବେ।
ଇଏ ହଉଛି ମିଠା ଆଚାର। ଇଏ ହେଉଛି ମିଠା ଆଚାର, ବହୁତ ଟେଷ୍ଟି ହେଇଛି।
ତ ଫ୍ରେଣ୍ଡସ୍, କଣ ଖାଉଛ?
ଆପଣମାନେ ଆସନ୍ତୁ ବି ଏଠି ଖାଇବେ ମାମୁଁ ଘରେ ଆଉ ମିଠା ଆଚାର।
ଠିକ୍ ଅଛି।
Tasty ଜାଣିପାରିବେ।
ଠିକ୍ ଅଛି, ଠିକ୍ ଅଛି।
ଆମ ଘର।
ତ ସାଙ୍ଗମାନେ, ଦିନରେ ତ ମାମୁଁଙ୍କ ଘରେ ଲଞ୍ଚ ହେଇଥିଲା। ତ ଏବେ ସନ୍ଧ୍ୟାବେଳେ ଆମେ ଟିକେ ବୁଲିବା ପାଇଁ ଆସିଛୁ ମାର୍କେଟ ଆଡ଼େ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରାସ୍ତାରେ ପଡ଼ିବ। ଆଉ ଟିକେ ସେଠି ସାରିକି ଟିକେ ହସ୍ପିଟାଲ ବି ଯିବୁ ଆଜି। ଏଇଟା ହେଉଛି ଆମର ଏଇଠି ଦେଖିପାରୁଥିବେ ଚାଏ ସାର୍ କେଫ୍, ଗୋଟେ ଫାଷ୍ଟଫୁଡ଼ ଦୋକାନଟେ ଅଛି। ତ ଇଭିନିଂ ଟାଇମ୍ରେ ଆସିଲା ବେଳେ ଦେଖୁଥିବେ କେତେ ସବୁ ଷ୍ଟୁଡେଣ୍ଟସ୍ ମାନେ ଫେରୁଛନ୍ତି, ଟ୍ୟୁସନ୍ରୁ ଫେରୁଛନ୍ତି। ଆଉ ଏଇଠି ଆମେ ଗୋଟେ ମନ୍ଦିର, ଆମର ଏଇଟା ଏଇ ଯେଉଁ ମନ୍ଦିରଟା ଅଛି,
ଆମର ରାମ ମନ୍ଦିର।
ଏଇଟା ହନୁମାନ ମନ୍ଦିରଟା, ଆମେ ପହଞ୍ଚି ଯାଇଛୁ।
ସରି, ଭୁଲ ହେଇଗଲା, ଇଏ ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ଆଉ ବର୍ତ୍ତମାନ ମାର୍କେଟ ଭିତରକୁ ଆମେ ଯିବୁ। ତ ଦେଖିପାରୁଥିବେ ଉଦଳା ମାର୍କେଟଟି କେତେ ଭିଡ଼। ଆଉ ଏଇଟା ହେଉଛି ମାନେ ଆମର ମେନ୍ ମାର୍କେଟଟା ଏଇଟା। ତ ସେପଟେ ଆମର ଲେଖା ହେଇଛି ମୋ ପ୍ରିୟ ଉଦଳା ବୋଲି ଲେଖା ହେଇଛି। ତ ଏଇଟା ଯେଉଁ ରାସ୍ତା ଆମେ ଯାଉଛୁ, ଏଇଠି ଖାଲି ଆମର ମେଡ଼ିସିନ ଷ୍ଟୋର୍ ଗୁଡ଼ାକ ଅଛି ଉଦଳାରେ। ତ ସବୁ ଚାରିଆଡ଼େ ଦେଖନ୍ତୁ, ଏପଟେ ଲାଇନ୍।
ବି ଯେତିକ ମେଡ଼ିସିନ ଷ୍ଟୋର, ଏପଟେ ଲାଇନ୍ ବି ମେଡ଼ିସିନ ଷ୍ଟୋର, ସବୁ ଗୁଡ଼ାକ ମେଡ଼ିସିନ ଷ୍ଟୋର ଅଛି। ବର୍ତ୍ତମାନ ଉଦଳା ହସ୍ପିଟାଲ ପାଖରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଉଦଳା ହସ୍ପିଟାଲକୁ। ଏଇଟା ଆକ୍ଚୁଆଲି ଆମର ହେଉଛି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର MCH।